ହ୍ୟାଲୋ, ନମସ୍କାର। ଟାଇମ୍ସ ଫର୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ SSB TGTରେ ଓଡ଼ିଆ ସିଲାବସ୍ର ଥିବା ଫାଷ୍ଟ ବିଟ୍ ବା ଫାଷ୍ଟ କ୍ଲାସ୍ କରିବା ଏବଂ ଫାଷ୍ଟ ବିଟ୍ରେ କ'ଣ ରହିଛି ନା ଲେଖା ଓ ଲେଖକଙ୍କ, ଅର୍ଥାତ୍ କାହା ବିଷୟରେ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ ଏବଂ ଗୋପୀନାଥ ମହାନ୍ତି। ତ ଏଇ 7 ଜଣଙ୍କ ବିଷୟରୁ ଗୋଟିଏ 1.5 ମାର୍କର କ୍ୱେଶ୍ଚନ୍ଟି ଆସିବ। ତ ସିଲାବସ୍ରେ କେମିତି କ୍ୱେଶ୍ଚନ୍ ଆସିବ ବୋଲି ଦେଇଛି ନା ସେଇ 7 ଜଣ ଲେଖକଙ୍କର ଗୋଟିଏ କୃତିର ନାମ ଉଲ୍ଲେଖ କରାଯାଇ 7 ଜଣ ଲେଖକଙ୍କ ବା ତାଙ୍କର ନାମ ଦିଆଯାଇ ପ୍ରଶ୍ନ କରାଯିବ କିମ୍ବା ଲେଖକଙ୍କ ନାମ ଦିଆଯାଇ ଭିନ୍ନ ଭିନ୍ନ ଚାରୋଟି ରଚନା ମଧ୍ୟରୁ ଠିକ୍ ଉତ୍ତରଟି ବାଛିବାକୁ କୁହାଯିବ। ତ ପ୍ରଶ୍ନ କେମିତି ପଡ଼ିବ ନା କେବଳ ସେଇ 7 ଜଣଙ୍କ ଲେଖକଙ୍କର ଲେଖାରୁ ବା ତାଙ୍କର ରଚନା ବା ତାଙ୍କର କୃତିଟି କହିବାକୁ ପଡ଼ିବ। ଅର୍ଥାତ୍ କ୍ୱେଶ୍ଚନ୍ କେମିତି ଆସିବ? ଧରାଯାଉ ଗୋଟିଏ କ୍ୱେଶ୍ଚନ୍ ଦେଇଥିବ, ନିମ୍ନଲିଖିତ ମଧ୍ୟରୁ ସାରଳା ଦାସଙ୍କ ରଚନାଟି କ'ଣ? ତ ସେଇଠି ଅପସନ୍ ଦେଇଥିବ କ'ଣ ନା ପାଷାଣ୍ଡ ଦଳନ ବା ଦୋହା ଗାହା କିମ୍ବା ମହାଭାରତ। ତାହେଲେ ସେଠି ଉତ୍ତରରେ ଆପଣ କ'ଣ ଥିବ? ଯେହେତୁ ମହାଭାରତ ଅପସନ୍ରେ ଥିବ, ତାହେଲେ ସେଠି ଆନ୍ସର୍ଟି ହେଇଯିବ ମହାଭାରତ। ତ ଏମିତି ହିଁ କ୍ୱେଶ୍ଚନ୍ ଆସିବ। ତ ସେଇ ଲେଖକମାନଙ୍କର ବା କବିଙ୍କର ଲେଖାଟି ଆମେ ଏବେ ପଢ଼ିବା, ତାଙ୍କର ରଚନା ଗୁଡ଼ିକ କେବଳ ଆମେ ଦେଖିବା। ତ ପ୍ରଥମେ କ'ଣ ଦେଖିବା ନା ସାରଳା ଦାସଙ୍କ ବିଷୟରେ। ତ ସାରଳା ଦାସଙ୍କର ଲେଖା ଗୁଡ଼ିକ ବା ତାଙ୍କର ରଚନା ବା କୃତି ଗୁଡ଼ିକ କ'ଣ କ'ଣ ନା ପ୍ରଥମେ ଦେଖିବା କ'ଣ? ବିଚିତ୍ର ରାମାୟଣ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ସପ୍ତଖଣ୍ଡ ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ହେଉଛି ସାରଳା ଦାସଙ୍କର ରଚନା ବା ତାଙ୍କର କୃତି ଗୁଡ଼ିକ। ନେକ୍ସଟ କାହା ବିଷୟରେ ଦେଖିବା ନା ଜଗନ୍ନାଥ ଦାସଙ୍କ ବିଷୟରେ ଦେଖିବା। ତ ଜଗନ୍ନାଥ ଦାସଙ୍କର ରଚନା ବା ତାଙ୍କର କୃତି ଗୁଡ଼ିକ କ'ଣ କ'ଣ ନା ଜଗନ୍ନାଥ ଦାସଙ୍କର ଲେଖା ବା କୃତି ଗୁଡ଼ିକ ହେଲା ନା ଭାଗବତ, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଫୁଲତୋଳା, ଦୀକ୍ଷା ସମ୍ବାଦ, ଗୁଣ୍ଡିଚା ବିଜେ, ଗଜସ୍ତୁତି, ମନଶିଖା, ଗୁପ୍ତ ଭାଗବତ, ଉଦ୍ଧବ ଜଣାଣ, ମହାଭାରତ, ପାଷାଣ୍ଡ ଦଳନ, ଦହି ଖେଳ, ଉଷାହରଣ କାବ୍ୟ, ଗୋଲକ ସରଦାର, ପଶା ପର୍ବ, କଳିମାଳିକା, ଇନ୍ଦ୍ରମାଳିକା, ଗୁପ୍ତ ଗୀତା, ଭକ୍ତି ଚନ୍ଦ୍ରିକା, ବଲେହୁଁ ଗୀତ, ଛାଟ, ଭବିଷ୍ୟ ମାଳିକା, ପଞ୍ଚଭୂତ ଗୀତା, ପ୍ରମୋଦ ଚିନ୍ତାମଣି, ଅକ୍ରୂର ବଲି, ଇତିହାସ ପୁରାଣ, କାଳୀୟ ଦଳନ, ଷୋଳ ଚଉପଦୀ, ପଦ୍ମକଳ୍ପ ଟୀକା, ଅଳଙ୍କାର, କସନସାଗର ଗୀତା, ରୁକ୍ମିଣୀ ମାଳିକା, ବ୍ରଜ କବଚ, ତୁଳା ବୀଣା, ଦାରୁବ୍ରହ୍ମ ଇତ୍ୟାଦି ହେଉଛି ଜଗନ୍ନାଥ ଦାସଙ୍କ ରଚନା। ନେକ୍ସଟ କାହାଙ୍କର ଦେଖିବା ନା ଭୀମ ଭୋଇଙ୍କର। ତ ଭୀମ ଭୋଇଙ୍କର କୃତି ବା ରଚନା ଗୁଡ଼ିକ କ'ଣ ନା ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନ, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ପଦ୍ମକଳ୍ପ ଭଜନମାଳା, ବ୍ରହ୍ମଚାଳକ, ସ୍ତୁତି ଚିନ୍ତାମଣି, ଚଉତିଶା, ମଧୁଚକ୍ର ଇତ୍ୟାଦି ହେଉଛି ଭୀମ ଭୋଇଙ୍କର ରଚନା। ତ ଏହା ବ୍ୟତୀତ ସେ ଆଉ କ'ଣ କ'ଣ ଲେଖିଛନ୍ତି ତା ବିଷୟରେ ମଧ୍ୟ ଜାଣିବା। ଏହା ବ୍ୟତୀତ ତାଙ୍କର ଲେଖା ଗୁଡ଼ିକ ହେଲା ନା ସେ ଅନ୍ୟ ଯେଉଁ ଲେଖା ଗୁଡ଼ିକ ବା ଅନ୍ୟ ଯେଉଁ ତାଙ୍କର କୃତି ବା ରଚନା ଗୁଡ଼ିକ ରହିଲା, ସେଗୁଡ଼ିକ ହେଲା ମହିମା କୀର୍ତ୍ତିକଳ୍ପ, କଳ୍ପ ସଂହିତା, ଅନାଦି ସଂହିତା, ପୂର୍ଣ୍ଣ ସଂହିତା, ଶୂନ୍ୟ ରାହାସ, ବ୍ରହ୍ମଚାଳକ, ମନୁସଭା ମଣ୍ଡଳ, ମହିମା ବିନୋଦ, ବ୍ରହ୍ମ ସଂଯୁକ୍ତ ଗୀତା, ନବୀନ ବିହାରୀ ଗୀତା, ଅହିଂସା ଧର୍ମ ଏବଂ ବ୍ରହ୍ମଗୀତା ହେଉଛି କାହାର ନା ଭୀମ ଭୋଇଙ୍କର। ଏଗୁଡ଼ିକ ହେଉଛି ସବୁ ଲେଖା ବା ତାଙ୍କର ସବୁ ରଚନା ଗୁଡ଼ିକ। ତାପରେ ନେକ୍ସଟ ଆସିବା କାହାଙ୍କର ନା ନେକ୍ସଟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ତ ଉପେନ୍ଦ୍ର ଭଞ୍ଜ କ'ଣ ରଚନା କରିଛନ୍ତି ବା କ'ଣ ଲେଖିଛନ୍ତି ନା ଚିତ୍ରଲେଖା, ହେମମଞ୍ଜରୀ, ରସଲେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ବ୍ରଜ କବଚ ସରି ବ୍ରଜଲୀଳା, ଛାନ୍ଦ ଓ ଭୂଷଣ, ଷଡ଼ ଋତୁ, କଳା କୌତୁକ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ରାମଲୀଳାମୃତ, କୁଞ୍ଜ ବିହାରୀ, ରସପଞ୍ଚକ, ଲାବଣ୍ୟବତୀ, ପୁରୁଷୋତ୍ତମ ମାହାତ୍ମ୍ୟ, ଗୀତା ବିଧାନ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ସରି, ତ ଏଠାରେ ମିଷ୍ଟେକ୍ ହେଇଛି। କ'ଣ ନା ଗୀତା ବିଧାନ ହେଉଛନ୍ତି ଏଟା ଉପେନ୍ଦ୍ର ଭଞ୍ଜଙ୍କର ନୁହେଁ, ଏଇଟା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କୃତି ବା ରଚନା ଅଟେ। ତ ମିଷ୍ଟେକ୍ରେ ଏଇଟା ଲେଖା ହେଇଯାଇଛି। ତ ନେକ୍ସଟ କ'ଣ ଦେଖିବା ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, କ'ଣ ରହିଲା, ତ୍ରୈଲୋକ୍ୟ ମୋହିନୀ ଇତ୍ୟାଦି। ଏହା ବ୍ୟତୀତ ଚଉତିଶା, ଚୌପଦୀ, ଗାହା ଦହା, ଷଡ଼ସେନ୍ଦୁ ବା ଷଡ଼ ସରି ପୋଇ ଇତ୍ୟାଦି ତାଙ୍କ ଲେଖା। ତ ଏହା ବ୍ୟତୀତ କ'ଣ ହେଲା ଉପେନ୍ଦ୍ର ଭଞ୍ଜଙ୍କର ନା ଚଉତିଶା, ଚୌପଦୀ, ଗାହା ଦହା, ଷଡ଼ସେନ୍ଦୁ, ପୋଇ ଇତ୍ୟାଦି ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତାପରେ ଆସିଲେ କିଏ ନା ଗୋପାଳଚନ୍ଦ୍ର ପ୍ରହରାଜ। ତ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା ଗୁଡ଼ିକ କ'ଣ କ'ଣ ନା ଗୋପାଳଚନ୍ଦ୍ର ପ୍ରହରାଜ ଯାହା ଲେଖିଛନ୍ତି ତାହା ହେଉଛି ଉତ୍କଳ କାହାଣୀ, ଭାଗବତ ଟୁଙ୍ଗିର ସନ୍ଧ୍ୟା, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି, ନନାଙ୍କ ବସ୍ତାନି, ଗୀତା ବିଧାନ ଇତ୍ୟାଦି କାହାର ନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ଅଟେ। ତ ନେକ୍ସଟ କାହାଙ୍କର ଲେଖା ଦେଖିବା ବା ରଚନା ଦେଖିବା ନା ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି କ'ଣ କ'ଣ ଲେଖିଛନ୍ତି ବା ରଚନା କରିଛନ୍ତି ବା ତାଙ୍କର କୃତି ଗୁଡ଼ିକ କ'ଣ? ତାଙ୍କର କୃତି ଗୁଡ଼ିକ ହେଉଛି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭୋଇ, ଅପହଞ୍ଚ, ହରିଜନ, ଶରତବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ତନ୍ତ୍ରିକାର, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ଜଳ, ଦୁଇ ପତ୍ର, ମାଟି ମଟାଳ, ଦିଦିଗ ହୁଡ଼ି, ମାଟି ମଟାଳ, ସରି କହିଲେ ମାଟି ମଟାଳ, ଗାନ୍ଧୀବାଦ, ମନ ଗହୀରର ଚାଷ, ରାହୁର ଛାୟା ଏବଂ ଲୟ ବିଲୟ ଇତ୍ୟାଦି ହେଉଛି ଗୋପୀନାଥ ମହାନ୍ତିଙ୍କର ଲେଖା। ତାପରେ ଆସିଲେ କ'ଣ ନା ଫକୀରମୋହନ ସେନାପତିଙ୍କର ଲେଖା। ତ ଫକୀରମୋହନ ସେନାପତିଙ୍କର ଲେଖା ଗୁଡ଼ିକ କ'ଣ କ'ଣ ନା ଫକୀରମୋହନ ସେନାପତିଙ୍କର ଲେଖା ହେଉଛି ତାଙ୍କର କାବ୍ୟ କବିତାରେ ସେ କ'ଣ କ'ଣ ଲେଖିଥିଲେ ନା ପୁଷ୍ପମାଲ୍ୟ, ଉପହାର, ଅବସର ବାସରେ, ପୂଜା ଫୁଲ, ଉତ୍କଳ ଭ୍ରମଣ, ବୌଦ୍ଧ ଅବତାର। ଏବଂ ତାଙ୍କର ରମ୍ୟ ରଚନା ଗୁଡ଼ିକ କ'ଣ ନା ନନାଙ୍କ ପାଞ୍ଜି ହେଉଛି ତାଙ୍କର ରମ୍ୟ ରଚନା। ତାପରେ ଉପନ୍ୟାସ ଗୁଡ଼ିକ ସେ କ'ଣ ଲେଖିଛନ୍ତି ନା ଲଛମା, ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ ଇତ୍ୟାଦି ହେଉଛି ଫକୀରମୋହନ ଲେଖା, ଫକୀରମୋହନଙ୍କର ଉପନ୍ୟାସ। ତାପରେ ସେ ଅନୁବାଦ କରିଛନ୍ତି ବା ତାଙ୍କର ଅନୁବାଦ ଗୁଡ଼ିକ କ'ଣ କ'ଣ? ତାଙ୍କର ଅନୁବାଦ ଗୁଡ଼ିକ ହେଉଛି ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଖିଳ ହରିବଂଶ, ଉପନିଷଦ ସଂଗ୍ରହ, ଛାନ୍ଦୋଗ୍ୟ ଉପନିଷଦ ହେଉଛି ତାଙ୍କର ଅନୁବାଦ। ଏବଂ ତାଙ୍କର ପ୍ରବନ୍ଧ ଏବଂ ରମ୍ୟ ରଚନା ଗୁଡ଼ିକ କ'ଣ ନା ଯୋଗଶାସ୍ତ୍ର ଓ ପ୍ରକୃତି ଗୋତ୍ର। ଏବଂ ତାଙ୍କର ଗଳ୍ପ ଗୁଡ଼ିକ କ'ଣ ନା ତାଙ୍କର ଗଳ୍ପ ଗୁଡ଼ିକ ହେଲା ରେବତୀ, ମୌନାବତୀ, ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, ଡାକମୁନ୍ସି, ଧୂଳିଆ ବାବା, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡ଼ିସିନ ଇତ୍ୟାଦି ହେଉଛି ଫକୀରମୋହନଙ୍କର ଗଳ୍ପ। ଆଉ କ'ଣ ନା ଆଉ ରହିଲା ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶ୍ୱାଳ, ସଭ୍ୟ ଜମିଦାର, ବଗଲା ବଗୁଲି, ଅଜାନତି ପ୍ରଥା, ପାଠୋଇ ବୋହୂ, ଅଧର୍ମ ବିତ୍ତ, ଗାରୁଡ଼ି ମନ୍ତ୍ର, କାମକଳା କମଳା ପ୍ରସାଦ ଖରାପ, ପୂର୍ଣ୍ଣମର୍ଷି ଭବ ଇତ୍ୟାଦି ହେଉଛି ଫକୀରମୋହନଙ୍କର ଗଳ୍ପ। ତ ଆଜିର କ୍ୱେଶ୍ଚନ୍ ସରିଲା। ଆଜିର ଏକ୍ସପ୍ଲେନେସନ୍ ବା ତାଙ୍କର ଯେଉଁ ଲେଖା ରଚନା ବିଷୟରେ କବିମାନଙ୍କର ସରିଲା। ତ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯେଉଁ ଏଇ ପାର୍ଟରୁ, ଏଇ ଲେଖା ଲେଖକଙ୍କ ଯେଉଁ ବିଟ୍ରୁ, ଏଇ ଫାଷ୍ଟ ବିଟ୍ରୁ ଆସିଥିବା କ୍ୱେଶ୍ଚନ୍ଟି ଆମେ ଦେଖିବା। ତ ଫାଷ୍ଟ ବିଟ୍ରୁ କ'ଣ କ୍ୱେଶ୍ଚନ୍ ଆସିଥିଲା ଯେ ଗୀତା ବିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଆମେ ଏବେ ପଢ଼ି ଆସିଲେ ଯେ କ'ଣ ପଢ଼ି ଆସିଲେ ବା ଏଇଟା କାହାଙ୍କର ଲେଖା ନା ଗୀତା ବିଧାନ ହେଉଛି ଜଗନ୍ନାଥ ଦାସଙ୍କର ଲେଖା ନା ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନା ଗୋପାଳଚନ୍ଦ୍ର ପ୍ରହରାଜ ନା ଗୋପୀନାଥ ମହାନ୍ତିଙ୍କର ଲେଖା ବୋଲି ଏଠାରେ ସେ ପଚାରିଛି। ତ କାହାର ଲେଖା ଏଇଟା ହେଲା ନା ଏଇଟା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା ବା ତାଙ୍କର କୃତି ବା ତାଙ୍କର ରଚନା। ତ ଦେଖିବା ଏଇଟା ଆମେ ଯେବେ ପଢ଼ି ଆସିଲେ ସେଠାରେ ଅଛି କି ନାହିଁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଅଛି। ଗୀତା ବିଧାନ ଯେମିତି ପଢ଼ି ଆସିଲେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା ଗୁଡ଼ିକ କ'ଣ ନା ଉତ୍କଳ କାହାଣୀ, ଭାଗବତ ଟୁଙ୍ଗିର ସନ୍ଧ୍ୟା, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି, ନନାଙ୍କ ବସ୍ତାନ, ଗୀତା ବିଧାନ। ତେଣୁ ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୀତା ବିଧାନ ପଡ଼ିଛି କାହାଙ୍କର ଲେଖାରୁ? ଗୋପାଳ ଚନ୍ଦ୍ର ପ୍ରହରାଜ। ଏଥର ମେ ବି ସାରଳା ଦାସ ହୁଅନ୍ତୁ, ଜଗନ୍ନାଥ ଦାସ ହୁଅନ୍ତୁ, ଯାହାଙ୍କର ଯେଉଁ ଲେଖାଙ୍କର ଗୋଟେ ଲେଖା ହିଁ ପଡ଼ିବ। ତ ଏଠାରେ କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନ ଆସେ ନା ଏଠି ବି ଅପସନ୍ ଦେଇଥିବ ଯେ ନିମ୍ନ ଉତ୍କଳ କାହାଣୀଟି କେଉଁ କବିଙ୍କର ଲେଖା। ତ ସେଠି ବି ତୁମେ ଆରାମସେ କହିପାରିବ ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜ ହେଇଥାଉ କିମ୍ବା ସାରଳା ଦାସ, ଯାହା ତୁମର ଉତ୍ତର ହେବାର ଥିବ। ଚଉତିଶା, ଚୌପଦୀ, ଗାହା ଦହା ସେଗୁଡ଼ା କାହାର ଲେଖା ନା ତୁମେ ଆରାମସେ କହିବ। ତ ଲେଖା ଏବଂ ଲେଖକ ବା ଏ କବିଙ୍କର ରଚନା ମଧ୍ୟରେ ହିଁ କ୍ୱେଶ୍ଚନ୍ଟି ଆସିଥାଏ। ବାହାରୁ ଅନ୍ୟ କିଛି ବି ତାଙ୍କ ବିଷୟରୁ ଆସିନଥାଏ, କେବଳ ତାଙ୍କର ରଚନା, କୃତି ଏଇଗୁଡ଼ାକରୁ ହିଁ କ୍ୱେଶ୍ଚନ୍ ଆସିଥାଏ।
ତ ଆଜିର କ୍ଲାସ୍ ସରିଲା ବା SSB TGT Odia ସିଲାବସ୍ରେ ଫାଷ୍ଟ ବିଟ୍ରେ ଜଷ୍ଟ ଯେତିକି ଦରକାର ଆମ ପାଇଁ, ଆମେ ସେତିକି ଆଲୋଚନା କଲୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ବିଟ୍ 2 ବା ସେକେଣ୍ଡ ବିଟ୍ ବା ପଦ ନିର୍ଣ୍ଣୟ ଯେଉଁଟା ରହିଛି, ତ ପଦ ନିର୍ଣ୍ଣୟ ବା ସେକେଣ୍ଡ ବିଟ୍ରେ କ୍ଲାସ୍ ଆଣିବା। ରହିଲି, ନମସ୍କାର।